ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଧନ୍ୟବାଦ ଦିଏ, ଆପଣମାନେ ଆମର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଏକ ସୁନ୍ଦର ସହଭାଗିତା ମଧ୍ୟରେ ଆପଣମାନେ ଅଛନ୍ତି। ନୂତନ ଭାବରେ ଯେଉଁମାନେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକ୍ୟଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମର ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଏ ପ୍ରାତଃ କାଳରେ ତମ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରୁଅଛୁ। ଦୟାକର ପ୍ରଭୁ, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଶୈତାନର ଚାତୁରତାରୁ ଆଜି ଆମକୁ ରକ୍ଷା କର। ତତ୍ସହିତ ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଏବଂ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କ ଜୀବନରେ ବାକ୍ୟ କାର୍ଯ୍ୟ କରୁ, ସେହିପରି ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଉପସ୍ଥିତ ପ୍ରତ୍ୟେକଙ୍କୁ, ତାଙ୍କ ପରିବାର ଗୁଡ଼ିକୁ ତୁମେ ବାହୁଲ୍ୟ ଭାବେ ଧରି ରଖ, ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଆଜି ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଜୀବନ ରୂପ ଗୃହ। ଜୀବନ ରୂପ ଗୃହ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିହୁଦାଙ୍କ ପତ୍ର ତାର 1 ପର୍ବ 20 ପଦ ଏବଂ 21 ପଦ। ଯିହୁଦାଙ୍କ ପତ୍ର 1 ପର୍ବ 20 ପଦ ଏବଂ 21 ପଦ ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ତୁମମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପୁଣି ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣାମାନଙ୍କୁ ସ୍ଥିର କରି ରଖ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ମନୁଷ୍ୟ ରୂପରେ ସୃଷ୍ଟି କରିଛନ୍ତି। ଆମମାନଙ୍କର ଜୀବନ ହେଉଛି ଏକ ଗୃହ ସଦୃଶ୍ୟ। ଏହି ଗୃହକୁ ନିର୍ମାଣ କରିବା ଆମର ଦାୟିତ୍ୱ। ପ୍ରଭୁ ଚାହାନ୍ତି ଏହି ଗୃହ ଏକ ଧର୍ମ ଜୀବନ ରୂପ ଗୃହ ହେବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି ଏହି ଗୃହରେ ପ୍ରଭୁ ନିଜେ ବାସ କରିବେ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ସେହିପରି ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 16 ପଦରେ ଲେଖାଯାଏ, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ତେଣୁ ଆମେ ଆମର ଜୀବନ ରୂପୀ ଗୃହକୁ ଧର୍ମରେ ନିର୍ମାଣ କରିବା ଉଚିତ। ତାହା କିପରି ନିର୍ମାଣ ହେବ? ଲେଖାଯାଏ ଅତି ପବିତ୍ର ବିଶ୍ୱାସ ଉପରେ। ଅତି ପବିତ୍ର ବିଶ୍ୱାସ। ଏଫିସୀୟ 3 ପର୍ବ 17 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଆମର ହୃଦୟ ରୂପୀ ଗୃହରେ ଖ୍ରୀଷ୍ଟ ବାସ କରିବାକୁ ଚାହାନ୍ତି। ସେଇ ଗୃହ ବିଶ୍ୱାସରେ ପୂର୍ଣ୍ଣ ଗୃହ ହେବା ଉଚିତ। ସେଇ ଗୃହ ମଜବୁତ ହେବା ଉଚିତ। ମାଥିଉ ତାର 7 ପର୍ବ 24 ପଦରୁ 27 ପଦ ଯଦି ଆମେ ପାଠ କରୁ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଗୃହ ନିର୍ମାଣକାରୀ ବିଷୟରେ ଦୃଷ୍ଟାନ୍ତ ଦେଉଛନ୍ତି। ସେ କୁହନ୍ତି, ଜଣେ ପଥର ଉପରେ ମୂଳଦୁଆ ପକାଇ ଗୃହ ନିର୍ମାଣ କରିଥିଲା, ଆଉ ଜଣେ ବାଲୁକା ଉପରେ ଗୃହ ନିର୍ମାଣ କରିଥିଲା। ଏବଂ ଯେତେବେଳେ ପବନ ବୋହିଲା, ବୃଷ୍ଟି ଆସିଲା, ବଢ଼ି ଆସିଲା, ଗୃହଗୁଡ଼ିକୁ ଧକ୍କା ମାରିଲା, ପଥର ଉପରେ ଥିବା ଗୃହ ପଡ଼ିଲା ନାହିଁ, କିନ୍ତୁ ବାଲୁକା ଉପରେ ଥିବା ଗୃହ ପଡ଼ିଗଲା। ପଥର ଉପରେ ଗୃହ ନିର୍ମାଣ କରିଥିବା ବ୍ୟକ୍ତିକୁ ସେ ବୁଦ୍ଧିମାନ, ଓ ବାଲୁକା ଉପରେ ଗୃହ ନିର୍ମାଣ କରିଥିବା ବ୍ୟକ୍ତିକୁ ମୂର୍ଖ ବୋଲି କହନ୍ତି। ଏବଂ ବୁଦ୍ଧିମାନ ଲୋକ କିଏ? ଯେଉଁ ଲୋକ ପ୍ରଭୁଙ୍କର କଥାକୁ ଶୁଣେ ଓ ପାଳନ କରେ ବୋଲି କୁହନ୍ତି। ଏବଂ ମୂର୍ଖ ହେଉଛି ସେଇ ଲୋକ ଯିଏ ପ୍ରଭୁଙ୍କ କଥାକୁ ଶୁଣେ କିନ୍ତୁ ପାଳନ କରେ ନାହିଁ। ଏଥିରୁ ଆମେ ଶିଖୁ, ଆମମାନେ ମଧ୍ୟ ଜୀବନ ରୂପୀ ଗୃହ ନିର୍ମାଣ କରୁଅଛୁ। ତାହା କିପରି ନିର୍ମାଣ କରୁଛୁ? କ'ଣ ଆମମାନଙ୍କର ଜୀବନ ପବିତ୍ର ବିଶ୍ୱାସ ଉପରେ ନିର୍ମିତ? ଆମେ ବିଶ୍ୱାସରେ ଜୀବନ କାଟୁଛୁ? କ'ଣ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣି ତାହାକୁ ପାଳନ କରୁଥିବା ବ୍ୟକ୍ତି, ନା କେବଳ ବାକ୍ୟ ଶୁଣୁଛୁ ଏବଂ ନିଜ ଇଚ୍ଛା ମତେ ଜୀବନ କାଟୁଛୁ? ଯଦି ଆମେ ବାକ୍ୟକୁ କେବଳ ଶ୍ରୋତା ଭାବରେ ଶୁଣୁଛୁ ଏବଂ କର୍ମକାରୀ ହୋଇନାହୁଁ, ତେବେ ମୂର୍ଖ ଗୃହ ନିର୍ମାଣକାରୀ ସଦୃଶ୍ୟ। ଆମର ଏହି ଜୀବନ ରୂପୀ ଗୃହ ମଜବୁତ ହେବ ନାହିଁ। ଆମ ଜୀବନରେ ଯେତେବେଳେ ସମସ୍ୟା ଆସିବ, ରୋଗବ୍ୟାଧି ଆସିବ, ଅଭାବ ଆସିବ, ଆମର ଏଇ ଗୃହ ଆଉ ରହିବ ନାହିଁ, ତାହା ଭାଙ୍ଗିଯିବ। ଯିହୁଦା ତାଙ୍କର ପତ୍ର ମାଧ୍ୟମରେ ଆହୁରି କିଛି ବିଷୟ ଲେଖନ୍ତି। ସେ ଲେଖନ୍ତି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପ୍ରକୃତରେ ଆମେ ଯିଏ ପ୍ରାର୍ଥନା କରୁଅଛୁ ତାହା କିପରି ପ୍ରାର୍ଥନା ଅଟେ? କ'ଣ ଆମେ ପ୍ରଭୁଙ୍କର ସେଇ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛୁ ଆମ ପ୍ରାର୍ଥନା ସମୟରେ? କ'ଣ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି? କ'ଣ ଆମେ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରୁଛୁ? ଯଦି ଆମ ପ୍ରାର୍ଥନାରେ ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ, ତେବେ ସେଇ ପ୍ରାର୍ଥନା ଶୁଣାଯିବ ନାହିଁ। ମନେ ରଖନ୍ତୁ, ଆମ ପ୍ରାର୍ଥନାରେ ଆମେ ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରିବା ପ୍ରଥମେ, ଏବଂ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମାଙ୍କ ଶକ୍ତି ଥିଲେ ହିଁ ଆମର ପ୍ରାର୍ଥନା ଶୁଣାଯିବ। ତତ୍ପରେ ଯିହୁଦା ଲେଖନ୍ତି, ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରି ରଖ। ଅର୍ଥାତ୍ ଆମମାନଙ୍କ ଜୀବନ ରୂପୀ ଗୃହ ବିଶ୍ୱାସରେ ପବିତ୍ର ଓ ମଜବୁତ ହୋଇ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଈଶ୍ୱରଙ୍କ ପ୍ରେମରେ ସ୍ଥିର ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଅପେକ୍ଷା କରି ସ୍ଥିର ରହିବା ଉଚିତ। ଆମେ ଦ୍ୱିତୀୟ ଆଗମନ କଥା କହୁଛୁ, କିନ୍ତୁ ପ୍ରତିଦିନ ଆମେ ଦ୍ୱିତୀୟ ଆଗମନକୁ ଅପେକ୍ଷା କରୁନାହୁଁ। ଦ୍ୱିତୀୟ ଆଗମନ ବିଷୟରେ ଆମର ଭୟ ନାହିଁ। ତେଣୁ ପ୍ରତିଦିନ ଆମେ ସ୍ମରଣ କରିବା ଏବଂ ଅନୁଭବ କରିବା ଯେ ଦ୍ୱିତୀୟ ଆଗମନ ଅତି ଶୀଘ୍ର ଆସୁଅଛି, ଅତି ଶୀଘ୍ର ଆସୁଅଛି। ଯଦି ଏହି ଅନୁଭବ ଆମ ଜୀବନରେ ହେଇଯିବ, ଆମେ ଆମ ଗୃହକୁ ସୁନ୍ଦର ଭାବରେ ବିଶ୍ୱାସରେ ସ୍ଥିର କରି ରଖିପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ଯେଉଁ ଗୃହ ଦେଇଛନ୍ତି, ଯେଉଁ ହୃଦୟ ଦେଇଛନ୍ତି, ଯେଉଁଥିରେ ପ୍ରଭୁ ନିଜେ ବାସ କରିବାକୁ ଚାହାନ୍ତି, ତାକୁ ପ୍ରଭୁଙ୍କ ନିମନ୍ତେ ଏକ ସୁନ୍ଦର ଆତ୍ମିକ ଭାବରେ ମଜବୁତ କରି ବୁଦ୍ଧିମାନ ଗୃହ ନିର୍ମାଣକାରୀ ସଦୃଶ୍ୟ ଆମେ ତାକୁ ପ୍ରସ୍ତୁତ କରିବା ଏବଂ ସେଇ ଗୃହରେ ବିଶ୍ୱାସ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଥିବାର ଅଛି। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମ ପ୍ରତ୍ୟେକଙ୍କ ଜୀବନରେ ଆମର ଯେଉଁ ଗୃହ ଅଛି ତାହା ମଜବୁତ ଗୃହ ହେଉ, ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେଇ ଗୃହ ହେଉ, ଆଉ ଆମ ଯେଉଁ ଜୀବନ ରୂପ ଗୃହ ତାହା ଏକ ବିଶ୍ୱାସର ଗୃହ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା।
ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଏଇ କଥା କହିଲ ପ୍ରଭୁ, ଆମେ ଜାଣିଛୁ ଯେ ତୁମେ ଆମ ହୃଦୟରେ ବାସ କରିବାକୁ ଚାହଁ, କିନ୍ତୁ ପ୍ରଭୁ ଆମେ ପ୍ରସ୍ତୁତ ନାହୁଁ, ଆମ ହୃଦୟକୁ ପରିଷ୍କାର କରି ରଖିନାହୁଁ ପ୍ରଭୁ। ଆମ ହୃଦୟ ମଧ୍ୟରେ ଅନେକ ଅଶୁଚି ବିଷୟ ଗୁଡ଼ିକୁ ରଖିଛୁ ପ୍ରଭୁ, ତାକୁ ବାହାର କରି ଆତ୍ମିକ ଭାବରେ ମଜବୁତ କରି ତମ ଉଦ୍ଦେଶ୍ୟରେ ତମ ନିମନ୍ତେ ହୃଦୟକୁ ଗୃହକୁ ପ୍ରସ୍ତୁତ କରି ରଖିବୁ ପ୍ରଭୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।